ସମୁଦ୍ର ହେଉଛି ଲୁଣିଆ ପାଣିର ସମନ୍ୱୟ, ଯାହାକି ସ୍ଥଳଭାଗ ଦ୍ୱାରା ସମ୍ପୂର୍ଣ୍ଣ ଭାବେ କିମ୍ବା ଆଂଶିକ ଭାବେ ଆବଦ୍ଧ ହୋଇଥାଏ। ପୃଥିବୀର ପାଣିପାଗ ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଓ ଜଳଚକ୍ରକୁ ସନ୍ତୁଳିତ ରଖିବାରେ ସମୁଦ୍ରର ଭୂମିକା ରହିଛି। ପୃଥିବୀର 70%ରୁ ଅଧିକ ଅଞ୍ଚଳକୁ ଆବୋରି ବସିଛି ଏହି ସମୁଦ୍ର। ଆଉ ସମୁଦ୍ରର ଅଥଳ ଜଳରାଶି ଭିତରେ କେତେ କ'ଣ ଅଛି, ତାହା ସମ୍ପୂର୍ଣ୍ଣ ଆବିଷ୍କୃତ ହୋଇନାହିଁ। ଏମିତି କହିବାକୁ ଗଲେ ପୃଥିବୀ ପୃଷ୍ଠରେ ସମୁଦ୍ର ହେଉଛି ଗୋଟେ ଅଜ୍ଞାତ ଦୁନିଆ। ତାର ଅନେକ ରହସ୍ୟ ଆଜି ଯାଏଁ ବିଶେଷଜ୍ଞମାନେ ମଧ୍ୟ ଭେଦ କରିବାକୁ ଅସମର୍ଥ ହୋଇଛନ୍ତି। ତେଣୁ କୁହାଯାଏ, ମଙ୍ଗଳ ଗ୍ରହ ପୃଷ୍ଠ ବିଷୟରେ ଆମର ଯେତିକି ଜ୍ଞାନ ଅଛି, ସମୁଦ୍ର ଶଯ୍ୟା ବିଷୟରେ ଜ୍ଞାନ ତାଠାରୁ ବହୁତ କମ୍ ଅଛି। ପୃଥିବୀର ଏହି ସମୁଦ୍ରକୁ ପାଞ୍ଚଟି ମହାସାଗରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର ଏବଂ ଆର୍କଟିକ୍ ମହାସାଗର। ତେବେ ଆଜି ଜାଣିବା ଏହି ଭାରତ ମହାସାଗରର ରହସ୍ୟ ବିଷୟରେ। ଭାରତର ଆଧାର ହେଉଛି ଭାରତ ମହାସାଗର। ମହାସମୁଦ୍ରମାନଙ୍କ ମଧ୍ୟରୁ ତୃତୀୟ ବୃହତ୍ତମ ଭାରତ ମହାସାଗର ଭାରତକୁ ତିନି ପାର୍ଶ୍ୱରୁ ଘେରି ରହିଛି। ପୃଥିବୀ ପୃଷ୍ଠର ମୋଟ ଶତକଡ଼ା 20 ଭାଗ ଜଳଧାରଣ କରୁଥିବା ଭାରତ ମହାସାଗର ଉତ୍ତର ଦିଗରେ ଏସିଆ ମହାଦେଶ, ପଶ୍ଚିମ ଦିଗରେ ଆଫ୍ରିକା ମହାଦେଶ ଏବଂ ପୂର୍ବ ଦିଗରେ ଅଷ୍ଟ୍ରେଲିଆ ମହାଦ୍ୱୀପରେ ଅବସ୍ଥିତ ରହିଛି। 70 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଏହି ମହାସମୁଦ୍ର ଆମ ରାଷ୍ଟ୍ରର ନଅ ଗୋଟି ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଓ ଦୁଇଟି ଦ୍ୱୀପ ସମୂହକୁ ପ୍ରାୟ 7517 କିଲୋମିଟର ଦୀର୍ଘ ଓ ପ୍ରଶସ୍ତ ବେଳାଭୂମି ପ୍ରଦାନ କରିଛି। ଚାଲନ୍ତୁ ଜାଣିବା ଏହି ଭାରତ ମହାସାଗରକୁ ନେଇଥିବା କିଛି ଅଜଣା କଥା ବିଷୟରେ। ଆମେ ରହୁଥିବା ପୃଥିବୀରେ 70% କେବଳ ପାଣି ହିଁ ପାଣି ଅଛି, ଯାହାକୁ ଜଳମଣ୍ଡଳ କୁହାଯାଏ। ଆଉ ଏଥିରେ ପାଞ୍ଚଟି ମହାସାଗର ସାମିଲ ରହିଛି, ଯେଉଁଥିରେ ସବୁଠୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର, ମାନେ ପ୍ୟାସିଫିକ୍ ଓସେନ୍। ପରେ ଆଟଲାଣ୍ଟିକ୍ ମହାସାଗର, ଏହାପରେ ରହିଛି ଇଣ୍ଡିଆନ୍ ଓସେନ୍, ମାନେ ଭାରତ ମହାସାଗର। ଏହାପରେ ଅଛି ସାଉଥ୍ ଓସେନ୍, ମାନେ ଦକ୍ଷିଣ ମହାସାଗର ଓ ଶେଷରେ ଆର୍କଟିକ୍ ମହାସାଗର ହେଉଛି ସବୁଠୁ ଛୋଟ ମହାସାଗର। ବର୍ତ୍ତମାନ ସମୟରେ ସାଇନ୍ସ ବହୁତ ଆଗକୁ ଯାଇଛି, ହେଲେ ବି ବୈଜ୍ଞାନିକମାନେ ଏସବୁ ମହାସାଗରର ମାତ୍ର 20% ଭାଗକୁ ହିଁ ଜାଣିପାରିଛନ୍ତି। ଏହାର ଗଭୀରରେ ଥିବା ଅନେକ କଥା, ମାନେ 80% ଆଜି ବି ରହସ୍ୟ ହୋଇ ରହିଛି। ଆଉ ଏମିତି ହିଁ ରୋଚକ ତଥା ରହସ୍ୟମୟ ମହାସାଗର ବିଷୟରେ ଆଜି ଆମେ କଥା ହେବା, ଯାହାର ନାଁ ହେଉଛି ଭାରତ ମହାସାଗର, ମାନେ ଆମ ଇଣ୍ଡିଆନ୍ ଓସେନ୍। ତେବେ ଏହାକୁ ଜାଣିବା ଆଗରୁ ପ୍ରଥମେ ଆମ ଚ୍ୟାନେଲ ମିଷ୍ଟ୍ରି ୱାର୍ଲଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଭାରତ ମହାସାଗର ଦୁନିଆର ତୃତୀୟ ସବୁଠୁ ବଡ଼ ମହାସାଗର। ଏହା ପୃଥିବୀର ମୋଟ କ୍ଷେତ୍ରଫଳର 7% ଏରିଆକୁ ବ୍ୟାପିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୁନିଆରେ ଥିବା ଜଳମଣ୍ଡଳର 20% ପାଣି କେବଳ ଏହି ମହାସାଗରରେ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏହା ଆମ ଭାରତର ନାଁରେ ଜଣାଶୁଣା, ତେଣୁ ଏହାକୁ ଇଣ୍ଡିଆନ୍ ଓସେନ୍ ବି କୁହନ୍ତି। ଏହା ଏକମାତ୍ର ମହାସାଗର ଯାହା କୌଣସି ଦେଶର ନାଁରେ ରଖାଯାଇଛି। ସଂସ୍କୃତରେ ଏହାକୁ ରତ୍ନାକର ବୋଲି କୁହନ୍ତି, ଯେଉଁଠୁ ରତ୍ନ ଉତ୍ପନ୍ନ ହୁଏ। ତେବେ ହିନ୍ଦୁ ଗ୍ରନ୍ଥରେ ଏହାକୁ ହିନ୍ଦୁ ମହାସାଗର ବୋଲି ମଧ୍ୟ କୁହାଯାଇଛି। ମନାଯାଏ, ଏହା ପ୍ରାୟ 73 କୋଟି ବର୍ଷ ଆଗରୁ ଜନ୍ମ ହୋଇଛି। ଏହାର ପାଣି ଅନ୍ୟ ମହାସାଗର ଅପେକ୍ଷା ବେଶୀ ଗରମ ମନାଯାଏ। ବେଳେବେଳେ ଏହାର ଟେମ୍ପରେଚର 36% ଯାଏଁ ପହଞ୍ଚିଯାଏ। ଏହାର ମୋଟ କ୍ଷେତ୍ରଫଳ 70 କୋଟି 5 ଲକ୍ଷ 60 ହଜାର ବର୍ଗ କିଲୋମିଟର ଅଟେ। ଏହା ଆଫ୍ରିକାରୁ ଅଷ୍ଟ୍ରେଲିଆ ଯାଏଁ ଲମ୍ବିଛି, ଯାହା ହେଉଛି 10,000 କିଲୋମିଟର ଚଉଡ଼ା। ଏହା 8027 ମିଟର ଗଭୀର। ଏହି ମହାସାଗରରେ ଥିବା ସବୁଠୁ ବଡ଼ ଦ୍ୱୀପ ହେଉଛି ମାଡାଗାସ୍କର ଓ ଶ୍ରୀଲଙ୍କା। ଏହା ଭାରତର ପଶ୍ଚିମ ଆଫ୍ରିକାରୁ ପୂର୍ବରେ ଥିବା ଇଣ୍ଡୋନେସିଆ ଓ ଅଷ୍ଟ୍ରେଲିଆ ଯାଏଁ ଲମ୍ବିଛି।
ତେବେ ସବୁଠି ପାଣି ଗୋଟିଏ ଦିଗରେ ବହୁଥିବା ବେଳେ ଭାରତ ମହାସାଗରର ପାଣିର ଦିଗ ବର୍ଷକୁ ଦୁଇଥର ପରିବର୍ତ୍ତନ ହୁଏ। ଗରମ ଦିନରେ ମୌସୁମୀ ପାଇଁ ଏହାର ପାଣି ଭାରତ ଆଡ଼କୁ ବହିଥାଏ ଆଉ ଶୀତ ଦିନରେ ଆଫ୍ରିକା ଆଡ଼କୁ ବହିଥାଏ। ତେବେ ଏଥିରେ ସିନ୍ଧୁ, ଗୋଦାବରୀ, କୃଷ୍ଣା, ନର୍ମଦା, ବ୍ରହ୍ମପୁତ୍ର ଓ ଗଙ୍ଗା ନଦୀ ଆସି ମିଶିଛି। ଏହା ଏସିଆ, ଆଫ୍ରିକା ଓ ୟୁରୋପ ମହାଦେଶକୁ ଯୋଡ଼ିଛି, ଯାହା ପାଇଁ ବ୍ୟବସାୟ କରିବାରେ ସହଜ ହୋଇଥାଏ। ଭାରତର ମୋଟ 78% ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କାରବାର ଏହି ଭାରତ ମହାସାଗରରୁ ହିଁ ହୋଇଥାଏ। ଏହା 40ଟି ଦେଶର ସୀମାକୁ ଛୁଇଁଛି। କହିବାକୁ ଗଲେ ବାଣିଜ୍ୟ କାରବାର ପାଇଁ ଏହି ମହାସାଗର ବଡ଼ ରୋଲ୍ ପ୍ଲେ କରେ। ଏହା ଇନଡାଇରେକ୍ଟଲି ଦେଶର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ତେବେ ଆଶା ଅଛି ଏହି ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। କମେଣ୍ଟରେ ନିଜ ମତାମତ ଜଣାନ୍ତୁ। ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆଜି ହିଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ।